କଣ୍ଟାମାଳ ବୌଦ୍ଧ ଜିଲ୍ଲାର ଏକ ସୁନାମଧନ୍ୟ ବ୍ଲକ ହେଡକ୍ୱାର୍ଟର। ଏହା ଜିଲ୍ଲାରୁ 120 କିଲୋମିଟର ଦୂରରେ ଅବସ୍ଥିତ। ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଗୋଟିଏ ମାତ୍ର ରାଜସ୍ୱ ଉପଖଣ୍ଡ ଥିଲେ ମଧ୍ୟ ଏହି ଅଞ୍ଚଳକୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଏପର୍ଯ୍ୟନ୍ତ ରାଜସ୍ୱ ଉପଖଣ୍ଡ ଭାବରେ ମାନ୍ୟତା ପ୍ରଦାନ କରାଯାଇ ନାହିଁ। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଅଧିବାସୀ ରାଜସ୍ୱ ଉପଖଣ୍ଡ ପାଇଁ ଦାବି କରିଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସମସ୍ତଙ୍କୁ ଏହା ମର୍ମାହତ କରିଛି। ପୂର୍ବ ସରକାର କଣ୍ଟାମାଳକୁ ଏନ୍ଏସି ମାନ୍ୟତା ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ସରକାର ଏହାକୁ ଅପେକ୍ଷା କରି ଜନସାଧାରଣଙ୍କ ଭାବାବେଗ ସହିତ ଅବହେଳା କରିଛନ୍ତି। କଣ୍ଟାମାଳରେ ତିନୋଟି କୋର୍ଟ ଚାଲିଲେ ବି କଏଦୀଙ୍କ କାରାଗାର ନାହିଁ, ଯାହାଫଳରେ କଏଦୀଙ୍କୁ 100ରୁ 120 କିଲୋମିଟର ଦୂରକୁ ପଠାଯାଉଛି। ଲୋକେ ସାକ୍ଷାତକାର କରିପାରୁନାହାନ୍ତି। ବିଭିନ୍ନ ଦାବିଗୁଡ଼ିକ ନେଇ କଣ୍ଟାମାଳ ନାଗରିକ ସଚେତନ ମଞ୍ଚ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କଣ୍ଟାମାଳର ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘ, ଡ୍ରାଇଭର ସଂଘ, ବ୍ଲକ ସଂଘ, କମିଟି ସଂଘ ଏ ସମସ୍ତଙ୍କର ଏକ ମିଳିତ ଭାବ ଏହି ବନ୍ଦ ପାଳନକୁ ସଫଳ କରିଥିବାକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଆନ୍ଦୋଳନକାରୀ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।